ଏମିତିକା ଭାଗ୍ୟ କାହାର ଅଛି, କାନ୍ଦି କାନ୍ଦି ଯାର ଦିନ ସରୁଛି।
ନ କାନ୍ଦ ନ କାନ୍ଦ, ତୁମେ ଜଗତର ମାତା। ଆଉ ନ କାନ୍ଦ ନ କାନ୍ଦ, ତୁମେ ଜଗତର ମାତା। ତୁମେ କାନ୍ଦିଲେ ତ କାନ୍ଦେ, ତୁମେ କାନ୍ଦିଲେ ତ କାନ୍ଦେ ଏ ବନ ମଧ୍ୟ। ନ କାନ୍ଦ ନ କାନ୍ଦ, ତୁମେ ଜଗତର ମାତା। ଅଯୋଧ୍ୟାର ରାଣୀ ତୁମେ ରହିବନ ମଧ୍ୟପୁରେ, ବାବାଙ୍କ ଆଶିଷେ ତୁମେ ଦିନ କାଟ। ସୁଖରେ କାଟିବ ଦିନ ରହିବନ ମଧ୍ୟପୁର, ବାବାଙ୍କ ଆଶିଷେ ତୁମେ ହୋଇବ ଧନ୍ୟ। ନାରୀ କଖି ଚାଲ ଯିବା, ନାରୀ କଖି ଚାଲ ଯିବା ଉଦ୍ୟାନ ଭ୍ରମଣ। ନ କାନ୍ଦ ନ କାନ୍ଦ, ତୁମେ ଜଗତର ମାତା। ଶୋକ ପରିହାର କରି ଚାଲ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ, ଚାଲ ଯିବା ଉଦ୍ୟାନ ଭ୍ରମଣେ।
ସମସ୍ତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ,
ଭଉଣୀ।
କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆଶା ପତ୍ରେ ବସିଣ ଲୋ ବଙ୍ଗତରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ହେ, ଅତ୍ୟନ୍ତ ବିକଳେ। ଭଉଣୀ।
ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ଏଥୁ ଅନ୍ତେ ଆନରସ ଶୁଣ ସୁଜ୍ଞଜନ। ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ। ଗର୍ଭ ବ୍ୟଥା ଯେ, ଗର୍ଭ ବ୍ୟଥା ଯେ, କଷଣକୁ ହୃଦୟରେ ଧରିଲେ। ବାଲ୍ୟ ସହୋଦରୀ ଜୟା ବିଜୟା ମାଳତୀ। ଚମ୍ପୁ ବାହାର ରେବତୀ, ଚମ୍ପା ଯେ ମାଳତୀ, ସର୍ବେ ମିଳିଲେ, ସର୍ବେ ମିଳିଲେ, କଷଣକୁ ହୃଦୟରେ ଧରିଲେ। ବାଲ୍ୟ ସହୋଦରୀ ଜୟା ବିଜୟା ମାଳତୀ। ଚମ୍ପୁ ବାହାର ରେବତୀ, ଚମ୍ପା ଯେ ମାଳତୀ, ସର୍ବେ ମିଳିଲେ, ସର୍ବେ ମିଳିଲେ, କଷଣକୁ ହୃଦୟରେ ଚାପିଲେ। ଗର୍ଭ କଷ୍ଟ ବୈଦେହୀ ସହି ନ ପାରିଲେ। ଲବଙ୍ଗ ଗଛକୁ ସେହୁ ଆଣ୍ଟରେ ଧରିଲେ, ଏକ ପୁତ୍ର ଯେ, ଏକ ପୁତ୍ର ଯେ, ଧରଣୀରେ ହୋଇଲା ଜନମ ହେ।
ତାହା ଦେଖି କନ୍ୟାଗଣ ବେଗ ଚଳିଗଲା। ତାହା ଦେଖି କନ୍ୟାଗଣ ବେଗ ଚଳିଗଲା। ବାଲ୍ମୀକି ଆଶ୍ରମେ ଯାଇ ବାରତା କହିଲା।
ବାବା ଉତ୍ତମ କୁମାର। ବାବା, ଆମ ସୀତା ଭଉଣୀଙ୍କର ନା ଗୋଟେ ସୁନ୍ଦର ପୁତ୍ରରେ ଜନ୍ମ ହୋଇଅଛି ବାବା।
କଣ କହିଲୁ ରେ ମା? ମୁଁ ସୀତା ମାର ଗୋଟେ ସୁନ୍ଦର ପୁତ୍ର ଜନ୍ମ ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭକଷଣ ଆରମ୍ଭ ହେଉଅଛି ବାବା।
ଆରେ ମା, କଣ କହିଲୁ ରେ ମା? ମୁଁ ସୀତା ମାର ପୁଣି ଥରେ ଗର୍ଭକଷଣ ଆରମ୍ଭ ହେଲାଣି?
ଆଜ୍ଞା ବାବା।
ନେଲୁ ନେଲୁ, ଏଇ କୁଶମନ୍ତ୍ର ପାଣି ଟିକେ ଦେଇଦେଉ ମୋ ମାକୁ।
ତତ୍କ୍ଷଣେ ବାଲ୍ମୀକି କୁଶ ପାଣି ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ ଖେପିଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଷ୍ଠ ଲଗାଇ ଏନ୍ତୁଡ଼ି ଜାଳିଲେ। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଷ୍ଠ ଲଗାଇ ଏନ୍ତୁଡ଼ି ଜାଳିଲେ। 5 ଦିନେ ପଞ୍ଚୁଆତି ଶଶୀ ଘର କରି, 5 ଦିନେ ପଞ୍ଚୁଆତି ଶଶୀ ଘର କରି, 12 ଦିନେ 12 ଯାତ୍ରା 21 ସାରି, 21 ସାରି। ବିଧିମନ୍ତେ ଯାହା ଯାହା ସବୁ ତୁଲାଇଛି, ବିଧିମନ୍ତେ ଯାହା ଯାହା ସବୁ ତୁଲାଇଛି, ଅନଙ୍ଗ ନରେନ୍ଦ୍ର ଏକା ଗୀତରେ ଭଣନ୍ତି, ଗୀତରେ ଭଣନ୍ତି। ବାବା, ଆମ ସୀତା ଭଉଣୀଙ୍କର ନା ପୁଣି ଗୋଟେ ପୁତ୍ର ଜନ୍ମ ହୋଇଅଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ପୁଣି ଗୋଟେ ପୁତ୍ର ଜନ୍ମ ହୋଇଛି?
ଆଜ୍ଞା ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୂତ୍ରିକା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳ। ଦିଶନ୍ତି ସୁନ୍ଦର। ଅଗ୍ନି ଦେଖି ବାଲ୍ମୀକ ମୁନି ଆନନ୍ଦିତ ହେ।
ଆଜିଠୁ ଦୁଃଖ ଦୁର୍ଦ୍ଦଶା ସବୁ ଦୂର ହୋଇଗଲା ରେ ମା। ଯାରେ ମା, ତୋ ଛୁଆମାନଙ୍କୁ କିଛି ଖାଇବାକୁ ଦେବୁ। ମୁଁ ତେଣେ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ମୋ ପୁତ୍ରମାନଙ୍କର ନାମକରଣ କରିବେ ନାହିଁ ବାବା?
ଆରେ ମା, ତୁ ସବୁ ଜିନିଷ ଯୋଗାଡ଼ କରିଛୁ ତ? ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା। ହ୍ୟାଲୋ ହ୍ୟାଲୋ, ଟିକେ ଅନ୍ନ ଇଆଡ଼େ। ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା।
ବାବା।
ତୁ ସାମୁଠା ହାତୀ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦି ଭାଗ କରି ନାରୀ ମାନଙ୍କୁ ଡକାଇ। ହାର ଅଗ୍ର ଭାଗନା ମକୁଶ ବୈଦେହୀ ଭାଗନା ମକୁଶ ଅଧା ଭାଗ ଲବଟି ଥିବାରୁ ଚିଲେଶ। ଯିଏକେ ଜନ୍ମିଛି ତାକୁ ଅଗ୍ରିକୁ ସଧରି ବୈଦେହୀ, ଅଗ୍ରିକୁ ସଧରି ଛାଡ଼ି ଦେବ ତୁମ୍ଭବତୀ ଚିହୁ ବିଧଳାଇ। ଦ୍ୱିତୀୟ ପୁତ୍ରକୁ ଅଧା ଭାଗେ ଛାଡ଼ିବ ବୈଦେହୀ, ଭାଗେ ଛାଡ଼ିବା ଚତୁର୍ଦୁହିଙ୍କ ନାମ ହେଲା କୁଶଳା। ଜ୍ୟେଷ୍ଠ ପୁତ୍ର ନାମ କୁଶ ହେଲା ଚଠାରୁ ବୈଦେହୀ ହେଲା ଚଠାରୁ, କନିଷ୍ଠର ନାମ ଲବ ଥିବାରୁ ଯେଭେରୁ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କର ତ ନାମକରଣ ସରିଲା। ଯେଉଁ ବାବୁଙ୍କର ମାନସିକରେ ଆସିଛେ, ତାଙ୍କ ପୁତ୍ରକୁ ଟିକେ ଡକାଇବା ଆଉ ତାଙ୍କ ପୁତ୍ରର ବି ନାମକରଣ କରିବା। ଆଉ ଶୁଣ ଶୁଣ ସୁଜ୍ଞଜନେ ମୋହର ବଚନ, ପୁତ୍ର।
ଶୀଘ୍ର ଶୀଘ୍ର ଆଣ ଏହି ସ୍ଥାନ।